ହ୍ୟାଲୋ, ନମସ୍କାର। ମୁଁ welcome କରୁଛି ୱାର୍ଲଡ ଅଫ୍ ରୁଦ୍ରପ୍ରଜ୍ଞା ଚ୍ୟାନେଲକୁ। ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁରେ କାଲି ରାତିରୁ, କାହିଁକିନା ମୋ ବୋଉର ଦେହଟା ଟିକେ ହଠାତ୍ ଏମିତି ଖରାପ ହେଇଗଲା, ରାତିରେ ଆସିବା ପାଇଁ ପଡ଼ିଲା। ସକାଳୁ ଉଠି ରୁଦ୍ର ବି ସ୍କୁଲ ଯାଇ ସାରିଲାଣି। ଆଜିର ଦିନଟା ତ ଏମିତି ଚାଲିଛି, ବୋଉର ଦେହ ବି ଭଲ ନାହିଁ, ଦେଖାଯାଉ କ'ଣ ହେଉଛି। ଭାବିଛି ମୁଁ ଏବେ ପଳେଇବି, ରୁଦ୍ରର ସ୍କୁଲ ଛୁଟି ହେବା ଟାଇମ୍ରେ ହିଁ ପଳେଇବି ସିଆଡ଼େ। ରୁଦ୍ରକୁ ସ୍କୁଲ ନେଇକି ରୁମ୍କୁ ପଳେଇବି, କାହିଁକିନା ରୁଦ୍ରର କାଲି ଏକ୍ଜାମଟା ବି ଅଛି। ଏମିତି ଚାଲିଛି ସିଚୁଏସନ୍ ଟିକେ। ପୁରା ଗାଁର ମର୍ଣ୍ଣିଂଟା ତ ପୁରା ଏମିତି ହିଁ ଥାଏ, ପୁରା ଯୁଆଡ଼େ ଦେଖିବ green green green, ever green. ଆମ ଘରର ତ ଚାରିପଟେ ପୁରା ଗଛ ହିଁ ଗଛ, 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 ଗଛ। ସେଠି ଆମର ଗାଡ଼ିଆଟେ ବି ଅଛି। ଏମିତି ଘରର ଫ୍ରଣ୍ଟଟା ପୁରା ଏମିତି। ଏଇଠି ଆମର ବହୁତ ବଡ଼ ଟଗର ଗଛଟେ ଅଛି, ବହୁତ ସାରା ଫୁଲ ଫୁଟେ, ସମସ୍ତେ ଆସିକି ସକାଳ ହେଲା ମାନେ ନେଇଯାଆନ୍ତି। ସେଠି ତ ଫୁଲ ହିଁ ଗୋଟେ ମିଳେନି, ବଟ୍ ଆମେ ଯେଉଁଠି ରହୁଛୁ ସେଇଠି ସେ ଘର ଓନର୍ ମାଉସୀ ଯେ ଏତେ ଭଲ ଯେ ସେ ଫୁଲ ଆଣିକି ତୋଳିକି ବି ଦେଇ ଦିଅନ୍ତି। ଏଇଠି ଆମର ଏଇଟାକୁ ତ ଅଶୋକା କୁହନ୍ତି। ଅଶୋକା ଗଛଟି ପୁରା ବହୁତ ବଡ଼ଟେ, ଛାତ ଉଞ୍ଚା ଲାଗିଯାଇଛି। ଛାତ ଯେତିକି ଉଞ୍ଚା ସିଏ ବି ସେତିକି ଉଞ୍ଚା, ଘରର ଉଞ୍ଚା ହେଇଯାଇଛି। ବହୁତ ସାରା ଫୁଲ ଫୁଟେ। ହେଉଛି ଆମ ଗାଡ଼ିଆ। ସକାଳ ଟାଇମ୍ରେ ପୁରା ବର୍ଷା ଉଠେଇବ ମାନେ ଏମିତି ମାଛ ଗୁଡ଼ାକ ପହଁରୁଥାନ୍ତି। ଏବେ ତ ସେ ଖରା ଆସିଗଲାଣି, ମାଛମାନେ କିଛି ଦେଖାଯାଉନାହାନ୍ତି। ଏମିତି ଗାଡ଼ିଆର ଚାରିପଟ ସବୁ ଅଛି। ଏଇଠି ମାଛମାନେ ସେଇଠି ଡେଉଁଛନ୍ତି ପୁରା, ଦେଖିପାରୁଥିବେ। ମାଛ ବହୁତ ସାରା ଛଡ଼ା ହେଇଛି ଏ ବର୍ଷ। ଯେହେତୁ ଏଇ ଯେଉଁ ବାତ୍ୟାରେ ଗାଡ଼ିଆ ବୁଡ଼ିଯିବ ବୋଲି ପାଣି ପୁରା ଫୁଲ୍ ହେଇଛି, ସେଥିପାଇଁ ବାପା ଆଣିକି ସେ ନେଟ୍ ଲଗେଇ ଦେଇଛନ୍ତି, କାଳେ ମାଛ ପଳେଇବେ ନା, ସେଥିଲାଗି। ଏଇଠି ଦେଖନ୍ତୁ, ଏଇ ଗାଡ଼ିଆକୁ ଲାଗିକି ପୁରା ଏଇଠି ଗୋଟେ ବଡ଼ କରମଙ୍ଗା ଗଛଟା ଅଛି। ଏଇଥିରେ ବହୁତ ସାରା କରମଙ୍ଗା ହେଇଥିଲା ଏ ବର୍ଷ। ଏବେ ତ କାହିଁ କିଛି ନାହିଁ, ସବୁ ପାଚିକି ଝଡ଼ିଗଲାଣି, କିଛି ବି ଦେଖାଯାଉନି। ଆମର ଗାଡ଼ିଆ ଚାରିପଟେ ଏମିତି ବହୁତ ସାରା ଗଛ ଅଛି, ଆମ୍ବ ଗଛ, ପଣସ ଗଛ, ବହୁତ ସାରା ଗଛ। ବୋଉ ଏଇଠି ଜହ୍ନି ଗଛ ବି ଲଗେଇଛି। ଏଠି ଜହ୍ନି ହେଇଛି ପୁରା। ଏଇଟା ବହୁତ ବଡ଼ ବଡ଼ ଲମ୍ବା ଜହ୍ନି ହେଉଥିଲା, ତୋଳା ହେଇଯାଇଛି, ଆଉ ଛୋଟ ଛୋଟ ଇଏ ହେଇଛି। ବୋଉ ଆଗରୁ ବହୁତ ସାରା ଗଛ ଲଗାଉଥିଲା, ତାର ଦେହ ଟିକେ ଭଲ ନାହିଁ ନା, ସେଥିପାଇଁ ଏଠି ବି ଗୋଟେ ଜହ୍ନି ହେଇଛି। ସେଥିପାଇଁ ବୋଉ ଆଉ ଗଛ ଲଗେଇ ପାରୁନି, ଗୋଟେ ଗଛ ଦୁଇଟା ଗଛ ଲଗେଇଛି ଜମା। ଆଜି ପୁରା ବାପା କେତେ ସାରା ଶାଗ ଆଣିଛନ୍ତି। ମୁଁ ତ ଏ ଲାଲ ଲାଲ ଶାଗ ଗୁଡ଼ାକ ଖାଏନି, କିନ୍ତୁ ରୁଦ୍ର ବହୁତ ପସନ୍ଦ।
ଚେଞ୍ଜ କର। ଆସିକି ସ୍କୁଲରୁ ପହଞ୍ଚିଗଲା। ସ୍କୁଲରୁ ପୁରା ଗାଁକୁ ପଳେଇ ଆସିଛି ବୋଲି ସେ ପୁରା ବହୁତ ଖୁସି। ସ୍କୁଲରୁ ଏଡ଼େ ଏଡ଼େ ଗାଁକୁ ପଳେଇ ଆସିଛି, ସେଥିପାଇଁ ପୁରା ବହୁତ ଖୁସି।
ନାଇଁ।
ହଉ, ଚେଞ୍ଜ କରିଦଉନ, ଡ୍ରେସ ଚେଞ୍ଜ କର। କଣ ଆଜି ସ୍କୁଲରେ ପାଠ ପଢା ହେଲା କି?
ତମେ ଯୋଉ ମ୍ୟାଥ୍ ଦେଇଥିଲ ଭଲ।
ସ୍କୁଲରେ ଆଜି କଣ ପଢା ହେଇଛି?
ପଢା ହେଇଛି, ପିକ୍ଚର ହେଇକି ଲେଖା ହେଲା।
ଦେନ୍?
ଆଉ ପିକ୍ଚର ହେଇକି ଲେଖା ହେଲା, ଆଉ ଓଡ଼ିଆ କପିରେ ଜ ଝ ନ୍ୟ ଲେଖା ହେଲା, ଆଉ 1 2 କପିରେ 1 1 ଲେଖା ହେଲା, ହାଇପେନ୍ 11 ଲେଖା ହେଲା, ହାଇପେନ୍ ଦେଇକି ବ୍ଲାଙ୍କ ହେଇକି 12।
ଲେଖା ହେଲା।
ଆଉ କ'ଣ ହେଇଛି?
ସେତିକି ତ।
ଆଚ୍ଛା, ମ୍ୟାଡମକୁ ପ୍ରଣାମ କରିଥିଲ?
ନା।
କାହିଁକି ଭୁଲ କରିଛ? ତାହେଲେ ମ୍ୟାମକୁ ସରି କହିଦିଅ।
ସରି।
ପକଡ଼ିକେ।
ସରି।
ହୁଁ, ଆଚ୍ଛା, ଆଉ ଦିନେ ଭୁଲ ହବନି ତ? ଆଜି କଣ ମୁଁ ଯାଇନଥିଲି ବୋଲି ଛାଡିବା ପାଇଁ ତମେ ଭୁଲିଗଲ ନା କଣ?
ନା, ତମେ ବାବା ଯୋଉ ଆଣିବାକୁ ଆସିଲେ ମୁଁ ଖୁସି।
ହଁ, ଆଚ୍ଛା।
ଯାଉଛି।
ଗୁଲଗୁଲିଟା ଖୁସି ଆଉ ମୋ
ମାମା ଖୋଲିଦବ।
ମୋ ଗୁଲଗୁଲିଟା ଖୁସି ଆଉ ମୋ ଗୁଲଗୁଲିଟା ଖୁସି। କାଇଁ ଏମିତି ହଉଛୁ? କାଇଁ ଏମିତି ହଉଛୁ? ନା, କାହାକୁ ନଳି ସେୟାର କଲୁନୁ ନା? କାହାକୁ ନଳି ସେୟାର କଲୁନୁ ନା? ଦେଖନ୍ତୁ ସାଙ୍ଗମାନେ, ପିଲାଟା କେମିତି ହଉଛି ନଳି ଖାଇବା ପାଇଁକା। ନଳି କାହାକୁ ବି ଟିକେ ଦଉନି, କଣ ହଉଛି ସେ? ଦେଖନ୍ତୁ ରୁଦ୍ର ଏଇଠି କେମିତି ଦୋଳି ଖେଳୁଛି ଆଉ ନଳି ଖାଉଛି। ନଳି ସେ କାହାକୁ ବି ଦେଲାନି, କାହା ସହିତ ସେୟାର କଲାନି। ତା ନଳି ଏତେ ଫେଭରାଇଟ୍ ଯେ ସେ କାହା ସହିତ ସେୟାର କରିବନି। ବହୁତ କଷ୍ଟରେ ଦେଲା, ମାଗି ମାଗି ତାକୁ ଗେଲେଇକି ବହୁତ କଷ୍ଟରେ ଦେଲା। କେତେ କହୁଛି ସିଏ। ସାଙ୍ଗମାନେ, ରୁଦ୍ର ତ ଏଠି ପାଠ ପଢ଼ିବା ପାଇଁ ବସି ଯାଇଛି। ଦେଖନ୍ତୁ, ସେ କଲର୍ କରୁଛି। ସିଏ ପଢ଼ୁଥିଲା ମଧ୍ୟ, ପଢ଼ିଲା ଟାଇମ୍ରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଏବେ ସେ କଲର୍ କରୁଛି ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା। ମୁଁ ପଢ଼ିବା ସମୟରେ ଭିଡ଼ିଓ କଲେ କ'ଣ ନା ତାର ଟିକେ ପାଠ ପଢ଼ାରେ ମନ ଲାଗିବନି, ସେଥିଲାଗି ମୁଁ ଭିଡ଼ିଓ କରିଲିନି। ଯେହେତୁ ଆଉ ଟିକେ ପୁଣି ସେ ଗାଁକୁ ଆସିଛି, ପଢ଼ିବା ପାଇଁ ତାର ଇଚ୍ଛା ନୁହଁ, ବାଧ୍ୟରେ ବସିକି ପଢ଼ୁଛି ନା, ସେଥିପାଇଁ ମୁଁ ତାକୁ ଡିଷ୍ଟର୍ବ କଲିନି। ଏବେ ସେ ତାର ବସିକି କଲର୍ କରୁଛି।
ହ୍ୟାଲୋ, ଆମେ ଏବେ ସୁନା ପୁଅ ହେଇକି ପାଠ ପଢିଲୁଣି। ଆମେ ପାଠ ପଢି ସାରିଲେ ଆମେ କଥା ହେବା। Bye bye.
Okay.
Thank you.
Welcome.
Suna Suna Gelu Dhuna Dhuna Puchu Bhaiya, bye bye.
ହଉ ହଉ, ସେତିକି ଥାଉ, ଗେଲ ସେତିକି ଥାଉ, ଆଗ ତମେ ପଢିଦିଅ।
ଭିଡ଼ିଓ ତ ଆପଣଙ୍କୁ ଯଦି ଭଲ ଲାଗିବ, ସବସ୍କ୍ରାଇବ କରିବେ, କମେଣ୍ଟ କରିକି ଜଣେଇବେ। Bye bye.
ରୁଦ୍ରର ଏଇଠି ପାଠ ପଢା ସରିଗଲା ବୋଲି ସେ କେତେ ପୁରା ଡେଉଁଛି। କାହିଁକିନା ପାଠ ପଢା ସରିଗଲା ମାନେ ପୁରା ଏମିତି ଡେଇଁବା, ଆଉ କେହି କିଛି କହିବାର ନାହିଁ। ମୁଁ ରାଗିଥିଲି ବୋଲି ବସିକି ସେ ପଢୁଥିଲା, ନହେଲେ ତ ଜମା ପାଠ ଗାଁକୁ ଆସିଲେ ଜମା ପାଠ ପଢିବା ପାଇଁ ଇଚ୍ଛା ନାହିଁ। କ'ଣ ହଉଛି ଦେଖୁନାହାନ୍ତି, କ'ଣ ହଉଛି ସେ।